ଅର୍ଜୁନ ଦ୍ରୁପଦ ରାଜାଙ୍କୁ ଆଜ୍ଞା ବନ୍ଧନ କରି ଆଣି ଏମା ଶୟନ କରିଥିଲେ ଦ୍ରୋଣାଚାର୍ଯ୍ୟ।
ହେଲା।
ଶୋଇଥିବା ପଲଙ୍କ କ୍ଷୁରାରେ ଅର୍ଜୁନ ଆପା ଦ୍ରୁପଦ ରାଜାଙ୍କୁ ଆଜ୍ଞା ବାନ୍ଧି ଦେଲେ।
ହେ ହେ। ଆଚ୍ଛା ଦିଦି, ଗୋଟେ କଥା।
ଓ। କଣ?
ଆରେ ଅର୍ଜୁନ ତ ଏତେ ପରିଶ୍ରମ କଲା ଦ୍ରୁପଦ ରାଜାଙ୍କୁ ବାନ୍ଧି ଆଣି, ଏଠି କଣ ଗୁରୁଙ୍କ ଖଟଖରାରେ ବାନ୍ଧିଲା କାହିଁକି?
ହଁ।
ତାକୁ ଶାସ୍ତି ଦେଲାନି କି ଗୁରୁଙ୍କୁ ଡାକିଲାନି?
ବାପା, ସୁନ୍ଦର କଥା।
ହେଲା।
ଅର୍ଜୁନ ଗୁରୁଦେବଙ୍କ ନିର୍ଦ୍ଦେଶରେ ଆଣିଲା।
ହଁ।
ଗୁରୁଦେବ ଶୋଇଥିବା ପଲଙ୍କ କ୍ଷୁରାରେ ଦ୍ରୁପଦ ରାଜାଙ୍କୁ ବାନ୍ଧିଦେଲା।
କାହିଁକି ବାନ୍ଧିଲା? କଣ ପାଇଁ ବାନ୍ଧିଲା? କଣ ପାଇଁ ଗୁରୁଙ୍କୁ ଡାକିଲାନି?
କାହିଁକି ଆଜ୍ଞା ବାନ୍ଧି ଦେଇ ଗୁରୁଙ୍କୁ ନ ଡାକି ଚାଲିଗଲା?
କଣ ପାଇଁ ଡାକିଲାନି? ଭୟରେ ନା?
ବାପା, ଯେଉଁ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ମାଗି ପାରିଲେ ନାହିଁ, ଗୁରୁଦେବ ଶୋଇଛନ୍ତି, ଶିଷ୍ୟମାନଙ୍କର କ୍ଷମତା ଅଛି ବାପା ଗୁରୁଦେବଙ୍କୁ ଉଠାଇବା ପାଇଁ?
ହଁ। ହେ। ହେଲା।
ନାଇଁରେ ଧନ।
ହେଇ, ଗୁରୁଙ୍କୁ ଉଠେଇଲାନି।
ଏ ଗୁରୁ ଉଠ, ଖାଇବ, ପଇସା ରୋଷେଇ ବନ୍ଦ ହେଇଯିବ।
ହଁ, ଆଉ କଣ?
କେଉଁମାନେ ମାଲ ଶୋଇଥିଲେ, କେଉଁମାନଙ୍କୁ ଆମେ ଉଠାଇବା ନିଷେଧ।
ହେଲା। ଏମିତି ବି ଅଛି, କେଉଁମାନେ ଶୋଇଥିଲେ ଉଠେଇବେନି।
ହଁ।
ଦେଖିବା ଗୋଟିଏ ସାମ୍ପୁଲ।
ବାପା, ପ୍ରମାଣ କଲେ ଆପଣ ମାନଙ୍କର ହେମେନ୍ଦ୍ର ଆଜ୍ଞା ଗୋଟେ ଶ୍ଲୋକ।
ହେ।
ଅହି ନୃପ ଚକିରିଣିଞ୍ଚ ଓ।
ପଞ୍ଚ ସାଜୁଳ।
ହେ, ତୁ ବସ ବେ ଗଦି ମୁଆଁ, ବେଶୀ ସୁଲୁ ସୁଲୁ ହଉଛୁ।
ଆକୁ ମୁଁ କଣ କହିବି? ଇଏ ଗାୟକ ହବା ଗାୟକ ହବାର ଥିଲା।
ପିନ୍ଧିଥା ସେମିତି, ଘରକୁ ଗଲା ଯାଙ୍ଗେ ବୁଢୀକି ଦେଖେଇବୁ।
ଅହି ନୃପ ଚକିରିଟିଞ୍ଚ ଓ ଉନ୍ମତ୍ତ ବାଳକ ତଥା ପରଶ୍ୱାନ ଚ ମୂର୍ଖଞ୍ଚ ଶବ୍ଦ ସୁପ୍ତ ବିଧୟତେ। ଅହି ବୋଲନ୍ତା ପା ସର୍ପ, ସର୍ପ ଶୋଇଥିଲା ପା ଆମେ ଉଠାଇବା ନାହିଁ।
ଘୋଡ଼େଇକି କାମୁଡ଼ି ଦବ।
ନୃପ।
ନୃପ।
ନୃପ ବୋଲନ୍ତେ ଆଜ୍ଞା ରାଜା।
ରାଜା।
ରାଜା ଶୟନ କରିଥିଲା ପା ଆମେ ଉଠାଇବା ନାହିଁ।
ହେଲା।
କିଟିଞ୍ଚ ବୋଲନ୍ତେ ବାରହା, ମାଲବାରା ଶୋଇଥିଲେ ଉଠାଇବା ନାହିଁ।
ଇଏ ମାଂସ ଭିତରେ ଭରିକି ପେଟ ଚିରିଦବ।
ଉନ୍ମତ୍ତ ବୋଲନ୍ତେ ପାଗଳ।
ହେଲା।
ଆଜ୍ଞା, ପାଗଳ ମାନେ ଶୋଇଥିଲେ ପାଗଳକୁ ଆମେ ଉଠାଇବା ନାହିଁ।
ହେ ନା।
ବାଳକ, ଛୋଟ ଛୋଟ ଶିଶୁମାନେ ମାଲ ଶୋଇଥିଲେ ତାଙ୍କୁ ଉଠାଇବା ନାହିଁ।
ହେଲା।
ପରଶ୍ୱାନ ବୋଲନ୍ତେ ପରର କୁକୁର ଶୋଇଥିଲା ପା ଉଠାଇବା ନାହିଁ।
ରାଜି ଦବ।
ମୂର୍ଖ ବ୍ୟକ୍ତି ମାନେ ଶୋଇଥିଲା ପା ଉଠାଇବା ନାହିଁ।
ଆଚ୍ଛା।
ଏଇମାନେ ଶୋଇଥିଲା ପା ଆମେ ଏମାନଙ୍କୁ ଉଠାଇବା ନାହିଁ।
ଆଚ୍ଛା ଦିଦି, ଉଠାଇବା କାହାକୁ ଦେଖିବା?
କେଉଁମାନେ ଶୋଇଥିଲା ପା ଆମେ ଉଠାଇଦେବା।
ଏ।
ବିଦ୍ୟାର୍ଥୀ ସେବକ ବନ୍ଧ ଭିକାଶୀ ଭୟ କାତର ଭାଣ୍ଡାରୀ ପ୍ରତିହାରିଷ ଶବ୍ଦ ସୁପ୍ତ ବିଧୟତେ। ଧନରେ ବିଦ୍ୟାର୍ଥୀ ମାନେ ଶୋଇଥିଲା ଆମେ ଉଠାଇଦେବା।
ଆଚ୍ଛା।
ବ୍ରାହ୍ମ ମୁହୂର୍ତ୍ତରୁ ଉଠି ବିଦ୍ୟାଧନ କରିବା ପାଇଁ ବିଦ୍ୟାର୍ଥୀ ମାନେ ଶୋଇଥିଲା ପା ଉଠାଇଦେବା।
ହେଲା।
ନହେଲେ ପରୀକ୍ଷାରେ ଫେଲ ହେଇଯିବେ।
ସେବକ ଯିଏ ସେବାକାରୀ ସେବକ ମାନେ ଶୋଇଥିଲା ପା ଉଠାଇଦେବା।
ହେଲା।
ପାନ୍ଥ ପଥର ପଥିକ କ୍ଳାନ୍ତ ହୋଇ ଯେଉଁ ପଥିକ ମାଲ ଶୟନ କରିଥିବେ ତାଙ୍କୁ ଉଠାଇଦେବା।
ହଁ ହଁ ହଁ। ଆଚ୍ଛା।
ଭିକାଶୀ ଭିକ୍ଷା ମାଗି ଯିଏ ପରିବାର ପ୍ରତିପୋଷଣ କରନ୍ତି ସେ ଶୋଇଥିଲା ପା ଉଠାଇଦେବା।
ଉଠାଇବା।
ଭୟ କାତରା ଭୟଭୀତ ହେଉଥିବା ବ୍ୟକ୍ତିମାନେ ଶୋଇଥିଲେ ତାଙ୍କ ପା ଉଠାଇଦେବା।
ହେଲା।
ଭାଣ୍ଡାରୀ।
ଭଣ୍ଡାରୀ, ଭଣ୍ଡାରୀକି ଉଠେଇଦବା।
ଉଠନ୍ତୁନି, ସକାଳୁ ଚାଞ୍ଚି ଦବ।
ଆଉ କଣ?
ତୁ ମରୁନୁରେ ଗୋଧିମୁଆ, ଅରେ କୁଳାଙ୍ଗାର ନିର୍ଲଜ, ମୁଁ ପରା ଭାଣ୍ଡାରୀ କହିଲି ରେ।
ସେ ଭଣ୍ଡାରୀ କହୁଛି।
ସେ ପରା ଭଣ୍ଡାରୀ ଅର୍ଥ ବାରିକଘର ପୁଅ, ଭର ଆକାର ଲାଗିଛି ଭାଣ୍ଡାରୀ।
ବାରିକ। ମାନେ?
ଭଣ୍ଡାର ଘର ରକ୍ଷକ ଦାୟିତ୍ୱ ଯିଏ ବହନ କରନ୍ତି ଭାଣ୍ଡାରୀ।
ଏ ମାମୁଁ।
ପ୍ରତିହାରୀ।
ତିଆରି।
ପ୍ରତିହାରୀ ମୂଲତେ ଦ୍ୱାରପାଳ, ସେମାନେ ଆପା ଶୋଇଥିଲେ ତାଙ୍କୁ ଉଠାଇଦେଲେ ତାଙ୍କ କର୍ତ୍ତବ୍ୟରେ ସେ ନିଯୁକ୍ତି ରହିବେ।
ହେଲା, ହେଲା।
ଏଣେ ଆପା ଘଟଣା ହେଲା କଣ ନା, ଅର୍ଜୁନ ବାପା ଗୁରୁଦେବଙ୍କ ପଲଙ୍କ କ୍ଷୁରାରେ ଦ୍ରୁପଦଙ୍କୁ ବାନ୍ଧି ଦେଇ ଆଜ୍ଞା ଚାଲିଗଲେ।
ହେଲା। ହେଲା।
ଅପେକ୍ଷା କରିଛି ଦୁର୍ଯ୍ୟୋଧନ।
ଏ।
ଯେତେବେଳେ ଅର୍ଜୁନ ଦ୍ରୁପଦ ରାଜାଙ୍କୁ ବନ୍ଧନ କରି ଆଣିବ, ମୁଁ ତାର ପ୍ରତିଶୋଧ ନେବି।
ହେଲା ହେଲା।
ଦୁର୍ଯ୍ୟୋଧନ ପହଞ୍ଚିଗଲା ଗୁରୁଦେବଙ୍କ ଶୟନ କକ୍ଷରେ।
ହଁ ହଁ।
ଏ ଦ୍ରୁପଦ ରାଜା, ଆରେ ଅର୍ଜୁନ ତତେ ଛାଡ଼ିଦେଲା ବୋଲି ସେଇଟା ବୋକାଟା ଛାଡ଼ି ଦେଇଗଲା, ମୁଁ ଛାଡ଼ିବି ନା? ଦେଖ ତୋ ଅବସ୍ଥା କଣ କରୁଛି।
ଇଏ ଉଠ ତ ଦୁର୍ଯ୍ୟୋଧନ।
ଚାହିଁ ବସିଥିଲା ପରା ଯା
ଚାହିଁ ବସିଥିଲା ପରା।
ସେମାନଙ୍କ
ଗୋବିନ୍ଦ, ସେମାନଙ୍କ ଗୋବିନ୍ଦ।
ପ୍ରହାରିଲା ପୃଷ୍ଠେ ତାର
ମନେ ବହି ଦ୍ୱନ୍ଦ୍ୱ।
ବାରମ୍ବାର ବାପା ମୁଷ୍ଟି ଉପରେ ମୁଷ୍ଟି ପ୍ରହାର କରୁଛି ଦୁର୍ଯ୍ୟୋଧନ।
କି କଷ୍ଟ!
ତଥାପି କ୍ରୋଧ ଶାନ୍ତ କରିପାରୁନି ପଞ୍ଚକଟକର ରାଜା ଦୁର୍ଯ୍ୟୋଧନ।
ହେଲା।
ଶେଷରେ ବାପା କଲା କଣ କି, ନ ଘେନି ବିନୟ
ନ
ଶେଷରାପା ଦୁର୍ଯ୍ୟୋଧନ ଦ୍ରୁପଦ ରାଜାଙ୍କର ଚୁଟି ନିଶକପା କାଟିଦେଲା।
ହେଲା।
ଦେଖନ୍ତୁ ଆଜ୍ଞା, ଚୁଟି ନିଶକୁ କାଟି ଦେଇ ଦୁର୍ଯ୍ୟୋଧନ ତାଙ୍କ ପଥରାପା ଚାଲିଗଲେ। ଧାର ଧାର ହୋଇ ଗଙ୍ଗା ଯମୁନାର ଶ୍ରାବଣୀ ଛୁଟି ଚାଲିଛି।
ଚାଲିଛି।
ମାଲ ଦ୍ରୁପଦ ରାଜାଙ୍କ ନୟନରୁ ବିଚାର କଲେ, କହିଲେ, ହେ ପ୍ରଭୁ, ହେ ଦୟାମୟ ପୁରୁଷ, ମୁଁ କି ଦୋଷ କରିଥିଲି? ଆପଣ କାହିଁକି ମତେ ଏତେ ବଡ଼ ଦଣ୍ଡ ଆଜି ଦେଉଛନ୍ତି? ଧାର ଧାର ନୟନୁ ଲୋତକ
ତକ ଧାର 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 ନୟନ ଲୋତକ ଧାର।
ଝଡ଼ି ପଡ଼ିଲା
ନୃପ
ଗଣ୍ଡ
ମଣ୍ଡଳ ହେ ଗଣ୍ଡ ମଣ୍ଡଳ।
ଦ୍ରୁପଦ ରାଜାଙ୍କ ନୟନରୁ ଆଜ୍ଞା ଧାର ଧାର ହୋଇ ଗଙ୍ଗା ଯମୁନାର ଶ୍ରାବଣୀ ଛୁଟି ଚାଲିଛି। ଡାକିଲେ, ହେ ପ୍ରଭୁ, ଏ ଦୟାମୟ ପୁରୁଷ, ରାଜୀବ ଲୋଚନ ଛନ୍ଦାଚରଣ କାଳିଆ ଠାକୁର ବଳିଆ ରବୁଜ, ଆପଣଙ୍କ ନିକଟରେ ମୁଁ କି ଦୋଷ କରିଛି ପ୍ରଭୁ?
ହଁ। ହଁ। ହେଲା। ହେ।
ଆଜି କାହିଁକି ଆଜି ଦୁର୍ଯ୍ୟୋଧନ ଆଜି ମତେ ଏତେ ବଡ ଦଣ୍ଡ ଦେଇପାରିଲା ପ୍ରଭୁ?
ହି।
ମୁଷ୍ଟି ଉପରେ ମୁଷ୍ଟି ଆଜି ପ୍ରହାର କରି ଚାଲିଛି, ଶରୀରରୁ ଧାର ଧାର ହୋଇ ରୁଧିର ଛୁଟି ଚାଲିଛି ପ୍ରଭୁ।
ଚାଲିଛି।
ଏ କଳଙ୍କିତ ମୁଖ ନେଇ ଓ ରାଜ୍ୟକୁ ଯିବେ କିପରି ପ୍ରଭୁ?
ହେଲା। ହେଇ।
ରାଜ୍ୟବାସୀଙ୍କୁ ମୁଁ ଆଜି କି ଉତ୍ତର ଦେବି? ସେତିକି ନୁହେଁ ପ୍ରଭୁ, ଶେଷରେ ସେଇ ମାନ ଗୋବିନ୍ଦ ମୋର ଚୁଟି ନିଶକୁ କାଟିଦେଲା।
ହେଲା। ହେଇ।
ହେ ପ୍ରଭୁ, ଆପଣ କୁହନ୍ତୁ ମୁଁ କଣ କରିବି ପ୍ରଭୁ?
ହେଲା।
ଗୋଟିଏ ପଦ ଆଜି ଦ୍ରୁପଦ ରାଜା ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ବିପଦରୁ କେମିତି ଆଜ୍ଞା ରକ୍ଷା ପାଇବେ। ଧନରେ ଗୋଟିଏ ପଦ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ପ୍ରମାଣ କଲେ।
ହେଲା।
ହରି ସୀତା କମଳା